ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 8 ଜୁନରୁ 14 ଜୁନ ମକର ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଏହି ୱିକ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ୱିକ୍ର ଷ୍ଟାର୍ଟିଂ ପିରିୟଡ଼ରେ, ଯେଉଁଟା ସୋମବାର ମଙ୍ଗଳବାର କଥା ଯଦି ଆପଣ କହିବେ, ଟିକେ କେଉଁଠି ନା କେଉଁଠି ଆପଣ ଏକଲା ଫିଲ୍ କରିବେ, କୌଣସି ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନରେ ଆସିପାରେ, ସନ୍ତୁଷ୍ଟ ହେବେନି। ଠିକ୍ ଅଛି, କିଛି ଜିନିଷ ଯେମିତି ଆପଣ ମେ ବି ଆଶା କରିଥିଲେ, ମେ ବି ସେମିତି ନ ହେଇପାରେ। କିନ୍ତୁ ଦିନ ବଢ଼ିବା ସହିତ ଆପଣଙ୍କ ଲାଇଫ୍ରେ ଟିକେ ସବୁ ଜିନିଷର କ୍ଲାରିଟି ଆସିବ। ମଝି ପାର୍ଟ ଯଦି କହିବା, ୱିକ୍ର ମଝି ପାର୍ଟରେ ଆପଣ ଯଦି କାହାକୁ ପଇସା ପତ୍ର ଦେଇଥିଲେ, ଡେଫିନେଟଲି ତାଙ୍କଠାରୁ ମାଗନ୍ତୁ, ରିକଭରି ପାଇଁ ଚେଷ୍ଟା କରନ୍ତୁ, ପଇସା ରିକଭରି ହେଇଯିବାର ଚାନ୍ସେସ୍ ଅଛି। ମନି ୱାଇଜ୍ ମଧ୍ୟ କୌଣସି ପ୍ରକାର ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିପାରେ। ୱିକ୍ର ଏଣ୍ଡଟି ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ହିଁ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଭିତରୁ ଖୁସି ଫିଲ୍ କରିବେ। କୌଣସି ଫ୍ୟାମିଲିରୁ ଗୁଡ୍ ନ୍ୟୁଜ୍ ମଧ୍ୟ ବା ଖୁସି କୁହନ୍ତୁ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ ଆସିଛି ଡ୍ରାଏ ଲିଫ୍ ଫଲିଂ, ଯେଉଁଟାକି ଇଣ୍ଡିକେଟ୍ କରୁଛି old baggages will be replaced। ଏଥିସହିତ end of an unwanted situation। କିଛି ଗୋଟେ ଆପଣଙ୍କ ବହୁତ ହେଭି ବୋଝ ଭଳିଆ ଲାଗୁଥିଲା, କୌଣସି ମାଇଣ୍ଡରେ ଟେନସନ୍ ଥିଲା, ଠିକ୍ ଅଛି, ଆପଣ ସେଥିରୁ ରିଲିଫ୍ ପାଇବା ପାଇଁ ଚାହୁଁଥିଲେ, ସେ ରିଗାର୍ଡିଂ ଆପଣଙ୍କୁ କୌଣସି ପ୍ରକାର ପଜିଟିଭ ନ୍ୟୁଜ୍ ମିଳିପାରେ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ କଥା ଯଦି କହିବା, କୌଣସି ପ୍ରକାର ଡିସ୍ପ୍ୟୁଟ୍, ଦ୍ୱନ୍ଦ୍ୱରେ ଆପଣଙ୍କର ମନ ଚାଲିଥିବା, କୌଣସି ଗୋଟେ ଷ୍ଟ୍ରଗଲର ସିଚୁଏସନ୍ ଆପଣ ମେ ବି ଫେସ୍ କରୁଥିବେ। କାହିଁକିନା ସୋର୍ଡସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ତ ଆପଣଙ୍କୁ ମିଳିବ, ବଟ୍ ଆପଣଙ୍କୁ ବହୁତ ଡିଫିକଲ୍ଟିଜ୍ ହେବ ସେ ଜିନିଷଟି ପାଇବା ପାଇଁ। ଯେଉଁ ଆମାଉଣ୍ଟର ଆପଣ ମେ ବି ପ୍ରଫିଟ୍ କରିବାକୁ ଚାହୁଁଛନ୍ତି ବା ଯାହାକୁ ଭଲ ପାଉଛନ୍ତି ବା ଯାହାଙ୍କ ସହିତ ରିଲେସନରେ ଅଛନ୍ତି, ତାଙ୍କ ସହିତ କିଛି ନା କିଛି ଡିଫିକଲ୍ଟିଜ୍ ଆସିବ। ବଟ୍ ଏଇ ୱିକ୍ରେ ଦିନ ବଢ଼ିବା ସହିତ ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ଗୋଟେ କ୍ଲାରିଟି ଆସିବ, ଗୋଟେ ପଜିଟିଭିଟି ଏଣ୍ଟ୍ରି କରିବ। ୱିକ୍ର ମଝି ପାର୍ଟ ପାଇଁକିନା ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଡିସ୍ପ୍ୟୁଟ୍ ଥିଲା, କିଛି ଗୋଟେ ଦ୍ୱନ୍ଦ୍ୱ ଥିଲା, ଆପଣ ତାକୁ ବାଲାନ୍ସ କରିବା ପାଇଁ ସକ୍ଷମ ହେବେ। ୱିକ୍ର ଏଣ୍ଡ ପାର୍ଟ ଆଡ଼କୁ ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ପାର୍ଟନରସିପ୍ରେ ବିଜନେସ୍ ଯେଉଁମାନେ ଅଛନ୍ତି, ମନି ରିଗାର୍ଡିଂ କୌଣସି ପ୍ରଫିଟ୍ ମଧ୍ୟ ଆପଣଙ୍କୁ ହେଇପାରେ। ଓଭରଅଲ୍ ଆପଣଙ୍କ ପାଇଁ ବାଲାନ୍ସଡ ଫଳ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି friendship। Nurture the bonds of the friendship within your relationship and your love life will be drastically improve। କି ଆପଣ ଯେଉଁ ରିଲେସନସିପ୍ରେ ଅଛନ୍ତି, ତାକୁ କେବଳ ଯେ ଆଜ୍ ଏ ହଜବ୍ୟାଣ୍ଡ ୱାଇଫ୍ ବା ଏମିତି ପାର୍ଟନର କରିକି ଦେଖନ୍ତୁନି, ଗୋଟେ ଫ୍ରେଣ୍ଡସିପ୍ ପରିକା ତାକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ ଏଇ ୱିକ୍ଟି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଏମ୍ପରର କାର୍ଡ଼ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଏ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ହେଲ୍ଥ ୱାଇଜ୍ ପଜିଟିଭ ରେଜଲ୍ଟ ପାଇବେ। ଡେଫିନେଟଲି ଆପଣ ଏ ୱିକ୍ରେ ଯଦି କିଛି ଷ୍ଟାର୍ଟିଂ କରିବା ପାଇଁ ଭାବୁଥିଲେ ନିଜ ହେଲ୍ଥ ରିଗାର୍ଡିଂ, କିଛି ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, ନୂଆ ଡାଏଟ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କୌଣସି ଡକ୍ଟରଙ୍କ କନସଲଟେସନ ପାଇଁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ମନି ଖର୍ଚ୍ଚ ଯଦି କୌଣସି ଜାଗାରେ କରିବାର ଥିଲା, ଆପଣଙ୍କ ପାଇଁ ସେଇଟା ବେଟର ରେଜଲ୍ଟ ପ୍ରଦାନ କରିବ। କୌଣସି ପ୍ରକାର ଆପଣ ହେଲ୍ଥ କେୟାର ହଉ, ସ୍କିନ୍ କେୟାର ହଉ, କି ଯଦି ଏଇ ରିଗାର୍ଡିଂ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲେ, କିଛି ଗୋଟେ ମୋତେ ବଡି ପାଇଁକିନା ଏ ପ୍ରୋଟିନ୍ଟା ଆଣିବା ଦରକାର କି ଏଇ ମେଡିସିନଟା ଷ୍ଟାର୍ଟ କରିବି, ଏମିତି ଭାବିକିନା ଯଦି ବହୁତ ଦିନ ହେଲାଣି ଅଟକିକି ରହୁଥିଲେ, ଡେଫିନେଟଲି ଏ ୱିକ୍ରେ ଗୋଟେ ନୂଆ ରୁଟିନ୍ କୁହନ୍ତୁ ନିଜ ବଡି ପାଇଁ ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଏକ୍ସପେକ୍ଟେସନ ଠାରୁ ଅଧିକ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଦେଉଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ କ୍ୟାରିୟରକୁ ନେଇକି ୱିକ୍ର ପ୍ରଥମ ପାର୍ଟରେ, ଯେଉଁଟାକି ଆମର 8-9 ଜୁନ୍ କୁହନ୍ତୁ, ଆପଣ ଟିକେ କନଫ୍ୟୁଜନ୍ ତ ଡେଫିନେଟଲି ରହିବେ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ଏ ସେକ୍ଟରରେ ନ ଯାଇ ସେ ସେକ୍ଟରରେ ଯାଇଥିଲେ ଭଲ ହେଇଥାନ୍ତା କି, ଏ ବିଜନେସ୍ ନ କରି ସେଇଟାରେ କରିଥିଲେ ଭଲ ହେଇଥାନ୍ତା କି, ଆଉ କିଛି ଗୋଟେ ନୂଆ କରିପାରିବି କି, କିଛି ଗୋଟେ ଏକ୍ସପେରିମେଣ୍ଟ ବାଲା ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବ। କିନ୍ତୁ କ୍ୟାରିୟରରେ ସବୁବେଳେ ପାଇଁ ମନେ ରଖନ୍ତୁ, ମଝି ପାର୍ଟଟା ଯେଉଁଟା ଏଇ ୱିକ୍ର।
ମଝି ପାର୍ଟ ଯେଉଁଟା ରହିଲା, ସେଥିରେ ଆପଣଙ୍କୁ କୌଣସି ଯେତେ ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଆସୁଛି ନିଜ କ୍ୟାରିୟରକୁ ନେଇକିନା, କିଛି କନଫ୍ୟୁଜନ୍ ଆସୁଛି ନିଜ ବିଜନେସକୁ ନେଇକିନା, ଯେଉଁଟା ସିଙ୍ଗଲ ବିଜନେସ୍, ପାର୍ଟନରସିପ୍ ବିଜନେସ୍ କଥା କୁହାଯାଉନି, ଯେଉଁଗୁଡ଼ା ସିଙ୍ଗଲ ବିଜନେସ୍ ଅଛି, ତ ଆପଣ କାହାର ଗାଇଡାନ୍ସ ନେଇଗଲେ ଆପଣଙ୍କୁ ବେଟର ରେଜଲ୍ଟ ପ୍ରଦାନ କରିବ। କିନ୍ତୁ ୱିକ୍ର ଏଣ୍ଡ ଆଡ଼କୁ ଯଦି ଆମେ କହିବା, ଯେଉଁ ଶୁକ୍ରବାର ଶନିବାର ଫେଜ୍ଟି ଅଛି, ଆପଣ ସେଇ ଟାଇମ୍ ପିରିୟଡ଼ରେ କୌଣସି ନୂଆ ପ୍ରୋଜେକ୍ଟ, ନୂଆ କାମ ହାତକୁ ନ ନେବା ଭଲ ରହିବ ଏବଂ କେଉଁଠି ନା କେଉଁଠି ଆପଣ ଟିକେ ଓଭର ବର୍ଡନ୍ଡ ମଧ୍ୟ ନିଜ କ୍ୟାରିୟରରେ ଫିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖି ନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କେଦାରନାଥ, Embrace change of the place with the cautious। କି ବେଳେବେଳେ ଆମେ ଯେଉଁ ଜିନିଷଟି ଆମ ଲାଇଫରେ ଚେଞ୍ଜେସ୍ ଆସେ, ଠିକ୍ ଅଛି, ଗୋଟେ ପ୍ଲେସ୍ର ଚେଞ୍ଜ ହଉ, ଗୋଟେ ଜାଗାର ଚେଞ୍ଜ ହଉ, ଗୋଟେ ଲୋକ, କୌଣସି ଲୋକଙ୍କର ଚେଞ୍ଜ ହଉ, ଠିକ୍ ଅଛି, ତାର କିଛି ଗୋଟେ ବିହାଇଣ୍ଡ ମିନିଂ ଥାଏ। ତ ସେଇ ମିନିଂଟାକୁ ଆପଣ ଡିକୋଡ୍ କରିବାକୁ ଚେଷ୍ଟା କରନ୍ତୁ କି ମୋର ଜବ୍ର ଚେଞ୍ଜ ହେଇଗଲା, ବଟ୍ ତା ଭିତରେ କିଛି ଗୋଟେ ଥିବ, କିଛି ଗୋଟେ ବ୍ୟୁଟିଫୁଲ୍ ଜିନିଷ ହିଡେନ୍ ଥିବ, ତ ତାକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ୱାନ୍ ଲାଇନ୍ରେ ଆପଣଙ୍କ ପାଇଁ ଏ ୱିକ୍ଟି କେଉଁ ପ୍ରକାର ଫଳ ପ୍ରଦାନ କରିବ ଏବଂ ତାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ। ଓଭରଅଲ୍ ଆପଣଙ୍କର ଏ week Ace of Swords indicate କରୁଛି ଏବଂ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଏ ୱିକ୍ ଆପଣଙ୍କୁ କଷ୍ଟ ତ ଦେବ, ବଟ୍ ସେଇ ଅନୁସାରେ ସକ୍ସେସ୍ ମଧ୍ୟ ଦେବ। ଆପଣ ଯଦି ଡେଡିକେସନ୍ ସହିତ ଲାଗିକି ରହିବେ, କଷ୍ଟ ତ ଡେଫିନେଟଲି ପଡ଼ିବ, ବଟ୍ ସକ୍ସେସ୍ ବି ମିଳିବ। ତାକୁ ବେଟର କରିବା ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ନିଜ ଫ୍ୟାମିଲି କୁହନ୍ତୁ, ନିଜ ଆପଣଙ୍କୁ ଯେଉଁମାନଙ୍କ ସହିତ ଖୁସି ଫିଲ୍ ହେଉଛି, ଠିକ୍ ଅଛି, ମେ ବି ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କର ସିବ୍ଲିଙ୍ଗସ୍ ମାନେ ହେଇପାରନ୍ତି, ଯାହାଙ୍କ ସହିତ ଆପଣ ଖୁସି ଫିଲ୍ କରୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।